ତ ଜୟ ଶ୍ରୀ ରାମ ସାଙ୍ଗ, welcome back to my channel. ମୁଁ ଏଜ୍ ଅଫିସିଆଲ୍ welcome କରୁଛି ଗୋଟେ ନ୍ୟୁ ବ୍ଲଗ୍ରେ। ସାଙ୍ଗମାନେ, କାଲି ଗଲା ସଣ୍ଡେ। ତ ସଣ୍ଡେରେ କ'ଣ କ'ଣ ଆକ୍ଚୁଆଲି କେଉଁଠି ଯାଇଥିଲି, କ'ଣ କରୁଥିଲି ବ୍ଲଗ୍ଟା, ଆଉ କାଲି ବ୍ଲଗ୍ ଆକ୍ଚୁଆଲି ଷ୍ଟାର୍ଟ କରିପାରିନଥିଲି, ଟିକେ ତରତରରେ ଥିଲି କି। ଚାଲନ୍ତୁ, ଆପଣଙ୍କୁ ସବୁକିଛି କାଲିର ସେୟାର କରିବି। ସାଙ୍ଗମାନେ, ଦେଖିପାରୁଥିବା କୋରାପୁଟର ଘାଟି କେମିତି, ଘାଟି ରାସ୍ତା ଏଇଟା। କୋରାପୁଟରୁ ଜୟପୁରକୁ କୋରାପୁଟ ଯିବା ଘାଟି ରାସ୍ତା କେମିତି ଘାଟି ଅଛି। ସାଙ୍ଗମାନେ, ଦେଖିପାରୁଥିବେ ମାଙ୍କଡ଼ ଗୋଟେ ବସିଛନ୍ତି। ଆଉ ଏଠି ମରା ହେଇଛି ଯେ ବୋର୍ଡ଼ ମରା ହେଇଛି, ମାଙ୍କଡ଼ମାନଙ୍କୁ ଖାଇବା ଦିଅନ୍ତୁ ନାହିଁ। ସାଙ୍ଗମାନେ, ଦେଖିପାରୁଥିବେ କେତେ ମାଙ୍କଡ଼। ଏ ମାଙ୍କଡ଼ ଖାଇବା ପାଇଁ ଦେବା ପାଇଁ ମନା କରୁଛନ୍ତି, ବୋର୍ଡ଼ ମରା ହେଇଛି। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଯାଇଛୁ କୋରାପୁଟରେ। ମାନେ ଦୀର୍ଘ ଗୋଟେ ବର୍ଷ ପରେ କୋରାପୁଟରେ ଜଏନ୍ ହେଇଥିଲା ମୋର ଗୋଟେ ବର୍ଷ ପୂର୍ବରୁ। ତାପରେ ମୁଁ ଜୟପୁରକୁ ଯାଇଥିଲି। ଜୟପୁର କୋରାପୁଟ ମୋତେ ରିଟର୍ଣ୍ଣ କରିବା ପାଇଁ ଗୋଟେ ବର୍ଷ ଲାଗିଗଲା। ଆଜି ମୁଁ ଆସିଛି କୋରାପୁଟ। କ'ଣ ପାଇଁ ଆସିଛି ଗୋଟେ ବର୍ଷ ପରେ, ସେଇଟା ମୁଁ ଭିଡ଼ିଓ ଏଣ୍ଡରେ କହିବି। ତ ଏଠି ଗୋଟେ ଆମେ କୋରାପୁଟରେ ଯେଉଁ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ ଆସିଛୁ। ତ ଆପଣ ଏଇଟା ହେଉଛି କୋରାପୁଟର ଜଗନ୍ନାଥ ମନ୍ଦିର ଏଇଟା। ସବୁ ଆମ୍ବୁଲାନ୍ସ ଓ, ଏଟା ଇଏଟା।
ଅନଲାଇନ୍ ପେମେଣ୍ଟଟା ଦେଖୁନ।
ଜଗନ୍ନାଥ ମନ୍ଦିର ଏଇଟା। ସାଙ୍ଗମାନେ, ଏଇଟା ହେଉଛି କୋରାପୁଟ ଜଗନ୍ନାଥ ମନ୍ଦିର। ସବୁ ଲୋକ ଅଛନ୍ତି। ଏଇଟା ସେଠି ମହାପ୍ରଭୁ ସେଠି ଅଛନ୍ତି। ଆସିଛୁ, କ'ଣ ପାଇଁ ଆସିଛୁ କୋରାପୁଟ ଗୋଟେ ବର୍ଷ ପରେ, ଆପଣମାନଙ୍କୁ କହିବି, ଜଣେଇବି। ଆଉ ଆଜି ଆସିଛୁ ଯଦି ସେଇ କାମରେ, ସେଥିପାଇଁ ମୁଁ କୋରାପୁଟ ଆସିଛି ବୁଲିବା ପାଇଁ। କୋରାପୁଟ ଜଗନ୍ନାଥ ମନ୍ଦିର ମୁଁ ଆଉ ମହେଶ୍ୱର ମୁଁ ଆସିଛୁ। ମହାପ୍ରଭୁ ସେଠି ଅଛନ୍ତି। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଏବେ ସେୟାର କରୁଛି କେଉଁ କେଉଁ ବେଶରେ ଆକ୍ଚୁଆଲି ମହାପ୍ରଭୁ ବସିଛନ୍ତି। ଏଇଟା ଆକ୍ଚୁଆଲି ହାତୀ ବେଶ। ମହାପ୍ରଭୁ ଏଇଟା ହାତୀ ବେଶରେ ବସିଛନ୍ତି। ତାପରେ ଏଇଟା ହେଉଛି ରଘୁନାଥ ବେଶ, ପ୍ରଭୁ ରଘୁନାଥ ବେଶରେ ଅଛନ୍ତି। ତାପରେ ଏଇଟା ହେଉଛି ବାଲି ବାମନ ବେଶ, ପ୍ରଭୁ ଏଇଟା ବାଲି ବାମନ ବେଶରେ ଅଛନ୍ତି। ତାପରେ ଏଇଟା ହେଉଛି କଳିଆ ଡାଲନା ବେଶ। ତାପରେ ଲକ୍ଷ୍ମୀ ନାରାୟଣ ବେଶ। ଏଇଟା ହେଉଛି ବଡ଼ ସୀମାର ବେଶ। ଏଇଟା ହେଉଛି ସାଙ୍ଗମାନେ ସୁନା ବେଶ। ଆଉ ଏଇଟା ହେଉଛି ନୃସିଂହ ବେଶ। ତାପରେ ଏଇଟା ହେଉଛି ବାଙ୍କଚୂଡ଼ା ବେଶ। ତାପରେ ଗଜ ଉଦ୍ଧାରଣ ବେଶ।
ଏଇଟା ପ୍ରଭୁଙ୍କର ଗଜ ଉଦାହରଣ ବେଶ। ଏଟା ପ୍ରଭୁଙ୍କର ହେଉଛି ପଦ୍ମ ବେଶ। ତାପରେ ଏଟା ନାଗାର୍ଜୁନ ବେଶ। ଏଟା ପ୍ରଭୁଙ୍କର ନାଗାର୍ଜୁନ ବେଶ ଏଟା। ତାପରେ ଶ୍ରାଦ୍ଧ ବେଶ ଏଟା। ଏଇଟା ହେଉଛି ଶ୍ରାଦ୍ଧ ବେଶ।
ଗାଡ଼ି ନିଅନ୍ତୁ ମାତ୍ର ବାକି ବେଡ୍ ହାବିଟ୍ କିଛି।
ମାନେ ମୁଁ କହିଥିଲି ଯେ ଗୋଟେ ବର୍ଷ ପରେ କାହିଁ କୋରାପୁଟ ଆସିଛି। କୋରାପୁଟ ଏଇଥିପାଇଁ ଆସିକି ଆଜି ଗୋଟେ ହସ୍ପିଟାଲ ଷ୍ଟାଫ୍ର ମ୍ୟାରେଜ୍ ଅଛି, ସେ ମ୍ୟାରେଜ୍ ଆଟେଣ୍ଡ କରିବା ପାଇଁ ଆସିଛି ସେ ଗୁରୁ ଭାଇଙ୍କର। ଆଉ ଆସିକି ଏବେ ଜଷ୍ଟ ପହଞ୍ଚିଲି। ସେଥିପାଇଁ ଗୋଟେ ବର୍ଷ ପରେ ଆସି ପହଞ୍ଚିଲି, କୋରାପୁଟ ଆସିଲି ଗୋଟେ ବର୍ଷ ପରେ। ତ ସାଙ୍ଗମାନେ, ଏବେ ଆମେ ମ୍ୟାରେଜ୍ ଫଙ୍କସନ୍ଟା ଆଟେଣ୍ଡ କରି ଆସିକି ମୁଁ ଆଉ ମୋ ସାଙ୍ଗ ହାଲ୍ ଭିତରେ ହାଲ୍ ଟିକେ ବୁଲିବା ପାଇଁ ଆସିଛୁ। ଭିତରେ। ଦେଖିପାରୁଥିବେ, ଏଇଟା ହେଉଛି ହାଲ୍। I love HAL Koraput. ତ ସାଙ୍ଗମାନେ, ଆମେ ମ୍ୟାରେଜଟା ଆଟେଣ୍ଡ କରିସାରିଲା ପରେ ଆସି ପହଞ୍ଚି ଯାଇଛୁ ହାଲ୍ରେ। ଆଉ ମୁଁ, ମୋର ସାଙ୍ଗ ଅଭିଜିତ ଆଉ ଆମ ବାଙ୍ଗରୁ ତିନି ଜଣ ମିଶିକି ଆସି ପହଞ୍ଚି ଯାଇଛୁ ହାଲ୍ରେ। ସାଙ୍ଗମାନେ, ଦେଖିପାରୁଥିବେ ହାଲ୍ ଭିତରେ ଏଠି। ସାଙ୍ଗମାନେ ଦେଖ, ହାଲ୍ ଭିତରେ ଏଠି ପୁରା LED ଲାଗିଛି ସିଷ୍ଟମ୍ ପୁରା। ଆଜି ଫାଇନାଲର ମଜା ହବ। ଆଉ ଏଟା ହାଲ୍ ଭିତରେ କୋରାପୁଟର ଯେଉଁ HL ଅଛି, ତା ଭିତରେ ଏଇଟା LED ଲାଗିଛି। ଏଠି ଲୋକ ସବୁ ବସିକି ଦେଖିବେ। ଆଉ ଲୋକ ଆସିନାହାନ୍ତି, ଲୋକ ଦେଖିବେ। ଆଉ all the best, team India. ତ ସାଙ୍ଗମାନେ, ଏବେ ହାଲ୍ର ମ୍ୟୁଜିୟମକୁ ଆସିଛୁ, ଦେଖିବା। ତ ହାଲ୍ ମ୍ୟୁଜିୟମ୍ ଭିତରକୁ ଆମେ ଆକ୍ଚୁଆଲି ଆସିଛୁ ବୁଲିବା ପାଇଁ। ଏଠି ଦେଖିପାରୁଥିବେ ବିଜୁ ପଟ୍ଟନାୟକ ଏରୋନଟିକ୍ସ ମ୍ୟୁଜିୟମ୍, ହାଲ୍ ସୁନାବେଡ଼ା।
ଏଟା ଇଏଟା ବା ଯୁଦ୍ଧ ବିମାନ।
ଏଇଠି କ'ଣ ସେଇ ଇଞ୍ଜିନ୍ ତିଆରି ହେଉଛି?
ଯୁଦ୍ଧ ବିମାନ।
ଏଇ ଫାଇଟର ଜେଟ୍ର। ସାଙ୍ଗମାନେ ଦେଖନ୍ତୁ, ଏଇ ଫାଇଟର ଜେଟ୍ର ଇଞ୍ଜିନ୍ ତିଆରି ହେଉଛି। ହେଲେ ଭିତରେ ଭିଡ଼ିଓ କରିହେବ କି ନାହିଁ? ଏଇଟା ହେଉଛି ହାଲ୍ ମ୍ୟୁଜିୟମ୍। ହାଲ୍ ମ୍ୟୁଜିୟମ୍ ଭିତରକୁ ଆମେ ଆକ୍ଚୁଆଲି ଆସିଛୁ ବୁଲିବା ପାଇଁ। ମ୍ୟାରେଜ୍ ଫଙ୍କସନ୍ ଆଟେଣ୍ଡ କରିସାରିକି ଆସିଛୁ ଟିକେ ବୁଲିଦେବା ପାଇଁ। ଆଉ ମ୍ୟୁଜିୟମ୍ ଭିତରେ ଦେଖିପାରୁଥିବେ। ଏଇଟା ହେଉଛି ହାଲ୍ର ମ୍ୟୁଜିୟମ୍।
ହଁ, ସେଟା।
ଏଠି ଆକ୍ଚୁଆଲି ଫାଇଟର ଜେଟ୍ର ଇଞ୍ଜିନ୍ ତିଆରି ହେଉଛି।
Legendary leaders of HAL Koraput division. ତ ସାଙ୍ଗରେ ଦେଖିପାରୁଥିବେ, ଯିଏ ବି କୋରାପୁଟ ଯେତେବେଳେ ହାଲ୍ ବୁଲିବା ପାଇଁ ଆସିବେ, ତ ହାଲ୍ ମ୍ୟୁଜିୟମ୍ ଭିତରକୁ ଆସିକି ନିଶ୍ଚିତ ଦେଖିବେ ଟିକେ କେମିତି କ'ଣ ଅଛି। ମସ୍ତ ପୁରା ଅଛି। ଏପଟେ ଦେଖୁଥିବେ, ପୁରା ମସ୍ତ ଜାଗାଟା। ଏଇଟା ଗୋଟେ ଭିତରେ ଏଇଟା।
ଏଟା ତାର ଢାଳ ଏତେ ବଡ଼ ଇଞ୍ଜିନ୍।
ହଁ କି ଏସବୁ ତିଆରି ହେଉଛି। ଗୋଟେ ଫ୍ଲାପ୍ ରିଙ୍ଗ, ଗିୟର ବକ୍ସ। ଏଟା ହେଉଛି jet nozzle, reheat controller. ଏଟା କ'ଣ? Bearings, gears, fast steering disc. ଦେଖିପାରୁଥିବେ କେମିତି ମ୍ୟୁଜିୟମଟା ଅଛି, ପୁରା ମସ୍ତ ମ୍ୟୁଜିୟମଟା ଅଛି। ଏଠି ଇଞ୍ଜିନ୍ ତିଆରି ହେଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ ମିଗ୍ 21 ଯେଉଁଟା ଏବେ ବି ଚାଲିଛି।
ପାକିସ୍ତାନ ଯାଏ ପଡ଼ିଥିଲା ଯେ।
ସେଠି ତାର ଇଞ୍ଜିନ୍।
ହଁ, ରାଇଟ୍।
ଏଟା ତାର ଇଞ୍ଜିନ୍ ଦେଖିପାରୁଥିବେ, ମିଗ୍ 21, R25ର ଇଞ୍ଜିନ୍।
ଏ ଫଟୋ ଗୋଟେ କାଢ଼।